ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ଭୁଲିବେନି। ଆଜି ହେଉଛି ରଜ ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ହାପି ରଜ, ହାପି ରଜ ସଂକ୍ରାନ୍ତି, ସରି, ହାପି ରଜ ସଂକ୍ରାନ୍ତି। ଆଉ ମୁଁ ଏଇଠି ବସିଛି, ଚା ବନାଉଥିଲି। ମୁଁ ବସି ଚା କରୁଥିଲି, କରିସାରିଲି, ଏବେ ପିଆ ହେବ। କିନ୍ତୁ ଚକୁଳି କରିନି, କିନ୍ତୁ ଲାଇନ୍ଟା ପଳେଇଲା। ଦେଖନ୍ତୁ, ଅନ୍ଧାର ପୁରା ହେଇଯିବ ଦ୍ୱାର। ଖାଲି ଏଇଟା ଟିକେ ଇଏ ଜାଗା ଅଛି ବୋଲି। ଖରା ବି ଆଜି ଜୋରେ ହେଲାଣି। କାଲି ତ କିଛି କିଛି ପିନ୍ଧା ପିନ୍ଧି କିଛି କରିନଥିଲି, ଆଜି ବି କିଛି କରିନି, କାରଣ ମୁଁ ନୂଆ କିଛି କରିନି, ସେଥିପାଇଁ ପୁରୁଣା ଲୁଗା ପିନ୍ଧିଛି। ପୁରୁଣାକୁ ମୁଁ ତ ସେମିତି ନୂଆ ବି କହିଲେ ଚଳେ, ପୁରୁଣା ନୁହଁ। ମୋ ଲୁଗାରା ସେମିତି ନୂଆ ଭଳିଆ ସବୁ ଯାକ। ଚିକୁ ବସିକି ଗାଧେଇକି ଆସିକି ପୂଜା କରୁଥିଲା, କାହିଁକିନା ମୁଁ ରଜରେ ତ ପୂଜା କରିବିନି।
ମୋର କେତେ ସୁନ୍ଦର ପିଠା।
ପିଠା କରୁଛି, ଦେଖନ୍ତୁ।
ଗୋଟେ ମଝିରେ ଭଲଟା ହେଇଛି ଆଉ ସବୁ।
ତାପରେ ଆଜି ଗୁରୁବାର, ଇଆଡ଼େ ସଂକ୍ରାନ୍ତି, ଦୁଇଟା ଯାକ ସେକାଳେ ପଡ଼ିଗଲା ମୋର। ଯା ଥାଉ, ସେଟା କହନା। ତେଲ ପକାଇଛୁ?
ନା।
ନା, ଟିକେ ବୁଲା।
ଟିକେ।
ଦେଖନ୍ତୁ କେମିତି ପିଠା ଚାଲିଛି ତାର।
ଟିକେ।
ଆଗ ଯା ପିନ୍ଧିଦେ। ଏତିକି ଭଲ ନୁହଁ ସାର୍, ବେଶୀ ତେଲ ପକାନି।
ହେଇଗଲା।
ଯା।
ଆସ, ପ୍ୟାଣ୍ଟ ସାର୍ଟ ଦବ, ଆସ।
ନୂଆ ପ୍ୟାଣ୍ଟଟା କାଢ଼, ନୂଆ ପ୍ୟାଣ୍ଟଟା କାଢ଼। ମୁଁ ଏଇଠୁ କାଢ଼ିକି ଦେଉଛି, ତାକୁ ଟିକେ ଦେଇଦେବି, ତାପରେ ଆପଣ। ଏବେ ଆମର ଚକୁଳି ହେଇଗଲା, ଚକୁଳି କରିସାରିଲେଣି, ଚାହା ବି ରେଡ଼ି। ଚାହା, ଚକୁଳି, ଆଉ କ'ଣ ମିଠା ଅଛି। ଆଉ କିଛି କରିନି, ତରକାରୀ ଡାଲି ବସିଛି, ଆଉ ଯେଉଁ ଅରୁଆ ପୁଣି ବସେଇବି। ଏଇଟା କେମିତି କ'ଣ ରହୁଛି ଆଜି କାମ। ଆମେ ଖାଇଦେବୁ ଆଗ, ଭୋକ କଲେ ଆପଣମାନେ ଆଜି ପିଠା ଖାଇଛି। ଏଇଠି ଖାଇବା।
ନା ନା।
ଆଉ?
ଭିତରେ।
ଭିତରେ କେତେ ଗରମରେ, ଅନ୍ଧାରେ। ଟୋଟାଲ ଏଇଠି ବସିକି ଖାଇବା। ଆସନ ଆସନ ପକେଇବି ତଳେ କଣ?
ଏଇ ତଳେ କିଏ ବସିକି ଖାଇଲା ମା? और ମିକ୍ସଚର।
ତୁ ତାହେଲେ ଏତିକି ବିସ୍କେଟ୍ ହେବ ନା ଆଉ ଆଣିବି? ଥୋଇଦେବି ତାହେଲେ। ମାନେ ଏତେ ଗରମ ହଉଛି, ମାନେ କୁହନ୍ତୁନି।
ମିଠା ଏଇଠି ସର ଆସୁନି ମୋର ଖାଇଯାଆନ୍ତି।
ତିନିଟା ମାଉସୀ ଆସ ଖାଇବା।
ଆସ ଖାଇବା।
ଆଜି ପିଟିକି ଯାଇଥିଲା କି କଣ?
ନା, ଟୋଟାଲ ବି ଟାଇମ୍ ସକାଳୁ।
ତାଙ୍କ ପା ପୋଛକି ଆଣିଛି।
କିଛି ମୁଁ ନା, ସେ ଯାଇନି। ମୁଁ ଟୋଟାଲ ତ ଫିଟେଇ, ମୁଁ ତ ନିଜେ ନେଇକି ଗଲି ତାକୁ ବାହାରକୁ। ଆଉ କୁକୁର ଯାଇନି କାହାର, ତାଙ୍କର କିଏ ପା ପଛ ନେଇଯାଇଛି, କାହିଁକିନା ମୁଁ ତାକୁ ଫିଟେଇନି। କାଲି ଦିନ ଯାକ ବନ୍ଧା ହେଇଛି, ଆଜି ବି ବନ୍ଧା ହେଇଛି। ସକାଳୁ ତମ ଘର ଆଡ଼େ ନହେଲେ ଯାଇନଥାନ୍ତା। ଖା ମ। ସିଏ ତ ଆମର ଟୋଟାଲ ଖୋଲା ହେଇନି। ମୁଁ ତାକୁ ଖୋଲିଛି ଯେ ମୋତେ କିଏ କହିବ? ସକାଳୁ ମୁଁ ତାକୁ ଖୋଲିଛି କି, ନିଜେ କହୁନୁ? ମୁଁ ନେଇକି ଗଲି ତ ଡରିବ କାହିଁକି? କୁକୁର ସିନା ଦୋଷ କରିଥିଲେ ଡରିବ, ଡରୁଛି।
ବାଣୁ।
ଏବେ ଆମେ ଯାଉଛୁ ଖାଇଦେବୁ, ଆପଣମାନେ ଖାଇଦେଇ ଆସନ୍ତୁ। କିଛି ଆମର କୌଣସି ପିଠାରେ ମାନେ କାହାରି ସକ୍ ନାହିଁ। ଗୋଟେ ପିଠା ଗୋଟେ ସିଏ ଖାଲି ଚକୁଳି କାଲି ଦେଖିଥିଲେ ଆପଣ, ଖାଇନଥିଲୁ ତ ରାତିରେ ଆମେ କରିକି ଖାଇଥିଲୁ ମା ପୁଅ।
ମୋର ସବ ଅଛି।
ଇଏ ତ ନାହାନ୍ତି, ଗାଁ ପଳେଇଛନ୍ତି, ଆଜି ଆସିବେ। ଆମେ ଯାଉଛୁ ଖାଇବୁ ପିଠା।
ପିଠାକୁ ଆମେ ଏମିତି ଛିଡ଼େଇବୁ।
ପିଠା, ମିଠା, ଚାହା।
ଚାହା ଟିକେ ବୁଡ଼େଇଦେବୁ।
ମୁଁ ଆଗ ଚାହା ପିଇବି, ତାପରେ ମୁଁ ପିଠା ଖାଇବି, କାହିଁକିନା ମୁଁ ଆଗ ଚାହା ପିଏ, ତାପରେ ଖାଇବି।
ମାମା।
ହଁ।
ଦହି କଣ ତାର ମନେ ନଥିଲା।
ଥୋଇ ଦେଇଛନ୍ତି। ହଉ, ଗ୍ୟାସ୍
ଗନ୍ଧ।
ଗ୍ୟାସ୍ ହେଉଛି ଆଉ କ'ଣ? ମିଶେଇକି ଗୋଳେଇ ସବୁ ଖାଇଦେ।
ପଚା ମିଠା।
ଯୋଉ ଗରମ ହେଉଛି, ପୁରା ବାହାରି ପଡ଼ୁଛି ଏଇନା। ମାନେ ସକାଳୁ ଗୋଟେ ଫେସ୍, ଦ୍ୱିପହରକୁ ଆଉ ଗୋଟେ ଫେସ୍, ରାତିକି ଆଉ ଗୋଟେ ଫେସ୍।
ରାତି ପୁରା ଘିମିରି।
ଗରମ ପୁରା ଝାଳ ବୋହିଲାଣି। ତ ଲୁଗା ପିନ୍ଧି ଆଜି ଆହୁରି ଗରମ କଲାଣି।
ପାଣି ନାହିଁ ଲୋ।
ଟାଇଗର ଖାଇସାରିଲାଣି ମାଛ ବି ମାନେ।
ନା, ଟିକେ ପାଣି
ଆଜି ତ ସକାଳୁ ପୁରା ମୁଁ ଡରି ଯାଇଛି ଇର। ସକାଳୁ ପୁରା ଏତେ ଭୟ କରିଦେଲେ କୁହନି। ମୁଁ ଯାଉଥିଲି ମାଛଙ୍କ ପାଇଁ ରୁଟି କରିନଥିଲି, ପିଠା କରିଥିଲି, ପିଠା ନେଇକି ଯାଇଥିଲି ପକେଇବାକୁ। ସିଏ କ'ଣ କରିଛି ନା, ଆମର ଗୋଟେ ପାଇପ୍ଟା ଅଛି, ବଡ଼ ମାଛଟା ତାରି ଉପରେ ଶୋଇଛି। ମୁଁ ଯେଇଁ ସେଠି ଯାଇଛି, ମାନେ ଏତେ ଜୋର ସାଉଣ୍ଡ ହେଉଛି, ଭିତରେ ପଶିଲା ଆମର ପୁରା ଡରିକି ଛାନିଆ। ସକାଳୁ ଏଇ ସାଇଜ୍ ହେଇଛି ନା, ସେ ଯେତେବେଳେ ବାଡ଼େଇ ପୁରା ଆସି ଛିଟିକି ମୋ ଉପରେ ଯାକ ପାଣି ପଇଲା।
ହାତ ଗିଳିଦବ ତାର ପାଟି ଦେଖିନ, ଏଡ ବଡ ପାଟି, ଏଡ ବଡ ପାଟି, ହାତ ଗିଳିଦେଲି ସେଇଟା ମୋର ଦିନଟା ଗିଳିଦବ ମାନେ ଆଉ ଦାନ୍ତ ତାର ଜାଣିଥିବୁ ଛାଡ଼ିବନି, ମାଂସ ଫାଳି ନେଇଯିବ।
ତୋର କୋଉଠୁ ନେଲା କହିଲୁ? ଆଉ ତୁ କହିଲୁ ମୋର ଦିନେ ନେଇଯାଇଥିଲା।
ହେଇଯାଇଥିଲା କହିଲି।
କ'ଣ କହିଲୁ ଏଇନା?
ହାତ ଧରି ଯୋଉ ପକେଇଥିଲା।
ନେଇଯାଇଥିଲା ବୋଲି। ଥିମି ବଇଛି, ପିଠା ଖାଇକି ବିସ୍କୁଟ୍ ଖାଇ ଥିମି ବଇଛି। ସିଏ ଜାଣିକି ରଜ କରୁଛି। ରାତିରେ 2ଟା ପିଠା ଖାଇଲା ଘରେ, ଆଉ ଗୋଟେ ପିଠାକୁ ସେପଟ ତାକୁ ଖୋଲିଲି, ସେ ଦାଦାଙ୍କ ଘର ଦୁଆରୁ ଆମ ଦୁଆର ସେପଟକୁ ଗଲା, ଏପଟକୁ ଆଇଲା, ଲାଷ୍ଟକୁ ଗଲା ଏଠି ବାହାରେ ଏକ କରିଦେଇକି ପଳେଇ ଆଇଲା।
ପିଠା ଧରି ଧରି ଖାଇଲା ଖାଇଲା।
ସେ ଠିକ୍ କିନ୍ତୁ ଚେୟାର ଉପରେ ଶୋଇ ପଇଲା। ମୁଁ ଯେମିତି ଖୋଲିଲି କବାଟ, ମୁଁ ଦେଇଦେଇକି ରାଗିଗଲି। ମୁଁ କହିଲି, ତୁ ସିଆଡ଼େ କୁଆଡ଼େ ଯାଇଛୁ, ଆସ। ସାଙ୍ଗେ ସାଙ୍ଗେ ଆଇଲା, ଘରକୁ ଆସିଲା। ମୁଁ ଯେମିତି କବାଟ ଖୋଲିଲି, ସାଙ୍ଗେ ସାଙ୍ଗେ ପଳେଇଲା। ରାତିରେ ସେ କୁଆଡ଼େ ଯିବନି, ଦିନରେ କହିଲେ ସେ ଯିବ, ରାତିରେ ଯିବନି।
କେମିତି ମୁହଁ କରିଛି, ତା ଦେହ ବି ଏମିତି ଭଲ ନାହିଁ।
ପିଠା ଆଗରୁ ଖାଉନଥିଲା, କିନ୍ତୁ ଏବେ ଖାଉଛି ନା, ଖାଏନି ଆଗରୁ।
ୟାକୁ ନୁହଁ, ଏଇ ମିଠାର ଶିରା ପକେଇ ଭାତ ଗୋଳେଇ ଦିଆହଉଛି, ଖାଇଦଉଛି।
ହୁଁ, ବୋହିଲା।
ନାଇଁ, ବହିନି, ବହିବ ନହେଲେ ବହିଥାନ୍ତା।
ଆମେ ଯାଉଛୁ ଖାଇଦେବୁ ଏବେ, ଖାଇସାରିଲା ଆପଣମାନଙ୍କ ସହିତ। ମୋର ଏବେ ଚାଲିଲା ଅଳିତା ଲଗେଇବା, କାହିଁକିନା କାଲି କିଛି ବି କରିନଥିଲି ମୁଁ। ଆଜି ସେଇଥିପାଇଁ ଟିକେ ଲଗେଇଦେବା। ଖାଲି ଅଳିତା ଲଗେଇବା, କିଛି ଲଗେଇନି, କାହିଁକିନା ଗରମ ଲାଗୁଛି, କିଛି ଇଚ୍ଛା ହେଉନି, ମୁଡ୍ କିଛି ରହୁନି। ଯିବା ଟିକେ ସେପଟକୁ ଯିବା, ଦାଦାଙ୍କ ଘରଠିକି ଲଗାଲଗି କରିଦେଇକି ଯିବା। ଭଲ ଯାଉଛି।
ହୁଁ, କାଳୀ ମାଙ୍କ ପାଦ ଭଳି ଦେଖାଯାଉଛି।
ଗୋଡ଼ଗୁରା ପୁରା ଫାଟିଗଲାଣି, ଅବସ୍ଥା ନାହିଁ ଏ ଗୋଡ଼ର ଆଉ। କାଟି କୋଉଠି ଥୋଇଲି ପାଇଲିନି। ଦେଖନ୍ତୁ, ରଜଟାରେ ଅଳିତା ଫଳିତା ସକାଳୁ ଲଗେଇବା କଥା, କିନ୍ତୁ କାମ ସାରିକି ମୁଁ ଲଗାଉଛି, କାହିଁକିନା ପାଣି ରଖାଟା ଟିକେ ରଖିବାକୁ ପଡ଼ୁଛି, ସେଥିପାଇଁ।
ଟିକେ ବଙ୍କା ହେଲା ବାସ୍।
ବଙ୍କା ହେଲା।
ହୁଁ।
ତେଣୁ ସେମିତି ଲଗେଇଦେବି। ମୋର ଗୋଟିଏ ପୁଅ ତ, ସେଥିପାଇଁ ପାଦ ତଳେ ଏମିତି ପାଦ ତଳେ ଦୁଇ ପଟେ ଲଗେଇଦେବି।
ମାନେ ଦିଟା ପୁଅ ହେଇଛି?
ହୁଁ।
ଓହୋ।
ଏ କାଳିଆ କାଳିଆ ଦେଖାଯାଉଛି ନା?
ହୁଁ।
ପାଉଁଜିଟା କୋଉଠି ରହିଲା କେଜାଣି, ଲଗେଇଦେଲେ ଯାଆନ୍ତା।
ନା ନା।
ଇଚ୍ଛା ନାହିଁ ଲଗେଇବାକୁ।
ପୁରା ଗୋ ଯାହା ହାତରେ ଘିମିରି ହେଇଛି, ପୁରା ଗୋଡ଼ରେ ଯାକ ହେଇଯିବ।
ନେଲ୍ ପଲିସ୍ କୋଉଠି ଥୋଇଲି, ମୁଁ କାଇଁ ପାଉନି।
ଏଇ ଡ୍ରରେ ଥୁଆ ହେଇଥିବ, ଡ୍ର।
ନାଇଁ।
ସେଠି କହ।
ମାମାଟିର ଫୁଲ ଥୁଆ।
ହଁ ପା, ହାତ ଖାଲି ପାଉନି ବୋଲି।
ତୁ ତୋଳୁଥିଲୁ କି?
ହୁଁ, ଆଜି ପାଚିରି ଉପରେ ଚଢ଼ିକି ଜାଣିଛ, ମୁଁ ପଡ଼ିଯିବି ବୋଲି ମନ୍ଦାର ଗଛ ଉପରେ ଚଢ଼ି ଯାଇଥିଲି। ମନ୍ଦାର ଗଛ ସେଇ ଯୋଉ ଛୋଟ ଛୋଟ ଡାଳ ନୁହଁ, ମେଞ୍ଚାଏ ମାନେ ମେଞ୍ଚାଏ, ସେମାନେ କଣ ପକେଇଦେବେ କି? ଗୋଟେ ମଣିଷକୁ ସମ୍ଭାଳି ପାରିବେନି କି?
ପୁଅ।
ଦେଖୁନୁ, ସବୁ ଡାଳକୁ ଶୁଆଇ ଦେଲି, ତା ଉପରେ ଶୋଇକି ଯାଇକି ଫୁଲ ଆଣିକି ଆଇଲି। କିଛି ହେଲାନି, ଡାଳ ମୋତେ ଶୁଆଇ ପାଇଲାନି।
ଖରା ଖରା।
କି ଖରା!
ଆମେ ଏବେ ଯାଉଛୁ ମେହେନ୍ଦି ଲଗେଇବୁ ହାତ।
ବଢ଼ିଆ ବଢ଼ିଆ ମେହେନ୍ଦି।
ମାନେ କିଛି କରିହେଲାନି, ଆଜି ସଂକ୍ରାନ୍ତି ଲଗେଇବି।
ସାଇକେଲ ଆଣିଥିଲେ, ପଛରେ ବସିକି ଏମିତି କରିଥିଲେ ବଢ଼ିଆ ହେଇଥାନ୍ତା ଆଉ।
ମୋର ଏବେ ମେହେନ୍ଦି ଲଗା ସରିଯାଇଛି, ସରିଗଲାଣି, କେତେବେଳୁ ଶୁଖିଗଲାଣି। ବସି ମୋବାଇଲ ଚିପୁଥିଲୁ, ଆଉ କିଛି ଭିଡ଼ିଓ ଫିଡ଼ିଓ।
କେଇଟା ହେଇଛି ଦେଖିଲ?
ଦେଖିବା।
ସୁନ୍ଦର ହେଇଛି। ଆରପଟ ପାପୁଲି।
ଲଗେଇବି।
ଲଗେଇବ ଆଉ।
ଆର ଲଗେଇବିନି, ବାହାଘର ଅଛି ଆଗକୁ, ଦେଖିବା କିନ୍ତୁ ଲଗେଇବି। ମୁଁ ଏବେ ଯାଉଛି
ରହ।
ମୁଁ ଏବେ ଯାଉଛି ଘରକୁ ଯିବି, ଡେରି ହେଲାଣି, ଭୋକ କଲାଣି, ଖାଇବି ଯାଉଛି। ତା ଧୋଇଦେବି ଏରା ହାତକୁ, ତାପରେ ଖାଇଦେବି ଯୋଡ଼ିଏ। ଚାଲ, ଆଉ ରହିଲା, ମୁଁ ଚାଲିଲି। ଚିକୁର ଏବେ ଏଇଠି ଖାଇବା, ଘରକୁ ଗଲାନି। ଦେଖନ୍ତୁ, ମଜା ନେଉଛି ଡାଲମା ଆଉ ତରକାରୀ ଆଣିନି ର, ମୁଁ ଆଣିନି, କିଛି ଆଣିନି, ତାକୁ ଦେଇନି। ତାର ଏବେ ଖାଇଥିଲା କାକୁଡ଼ି ଆଇଲେ ଦହି ହଉ ଦେଇଦିଅ ମୋ ପୁଅକୁ। ବୋଉ ଆମର ଯୋଗେଇକି ଦେଉଛନ୍ତି ନାତିକି ଖାଇବା ପାଇଁ। ଦେଖନ୍ତୁ, ମା ନାତିଙ୍କର ଚାଲିଛି ତାଙ୍କର। ଆଗ କେହି ଖାଇବେ ନା ନାତି ଖାଇବ? ବୋପା ମା, ସିଏ ତ ଆଣ୍ଟା କରିକି ଟିଭି ଅନେଇଛି ଆଉ ଟିଭି ଦେଖିକି ଖାଇବ। ଆଉ ସେଠି କେଉଁଠି ସୁଖ ଲାଗୁଛି ନା?
ଡାଲିଟା ଭଲ ହେଇଛି ରେ, ଦେଖୁନୁ ଭଲ ଅଛି ନା ଲଙ୍କା ପଡ଼ିବ?
ନାଇଁ ମା ବି କାହିଁ ତମ ଡାଲି ତ ସବୁବେଳେ ଭଲ ଲାଗେ ନା ରେ ପୁଅ?
କ'ଣ ଲାଗିଛି, କ'ଣ ପଡ଼ିଛି କଣ? ଭଲ ଅଛି କି ନାହିଁ?
ଭଲ ଅଛି, ଲୁଣ ଟିକେ ଓଲଣା ହେଇଛି।
ନାଇଁ, ତାକୁ ଲୁଣ ଦରକାର, ମୁଁ ଅଧିକା
ସେ ଲୁଣ ପକେଇକି ଖାଉଛି। ଆମର ଏବେ ଖାଇବା ଚାଲିଛି, ମୋର ଖାଇସାରିଲା, ଆମର ଚାଲିଛି।
ଗୁଡ଼କୁ ଦବ ସେ।
ତମେ ଆସ। ଆମେ ଏବେ ଖାଇକି ପଳେଇ ଆଇଲୁ ସେପଟୁ। ଖାଇଦେଇକି ଆସିଲେ, କାହିଁକିନା ଟାଇଗର ଖାଇନଥିଲା ଏଠି, ସେଥିପାଇଁ ଜଲ୍ଦି ପଳେଇ ଆଇଲୁ। ଖାଲି ବୋଉ ବାଧ୍ୟ କଲେ ବୋଲି ସେପଟେ ଖାଇଦେଲୁ ପୁଅର ମୋର। ସେ ଦେଖନ୍ତୁ ଆସି ଶୋଇଲାଣି, ଯାଉଛି ମୁଁ ବି ଯାଉଛି ଟିକେ ଗଡ଼ି ପଡ଼ିବି।
କ'ଣ ପାଇଁ ମତେ ଛାଡ଼ିକି ଖାଇଦେଲ?
କହୁଛି ନା, ସେ ତାକୁ ଖାଇବାକୁ ସାଙ୍ଗେ ସାଙ୍ଗେ ଆସିକି ଦେଲି, ବରଫ ଦେଲି, ତାର ଖାଉଛି ସେପଟେ। ଚିଲଉଛି ବା, ମୁଁ ଯାଇଛି ଛାଡ଼ିକି ଯେ ଏଠି କହୁଛନ୍ତି କାହିଁ ତାକୁ ଛାଡ଼ିକି ଯାଇଛ, ଯେଉଁ ଚିଲା ଚିଲଉଛି ଯେ ଘର ଦ୍ୱାର ଭାଙ୍ଗୁଛି। କୁହନି। ହଉ, ମୋ ହାତ ପେନ୍ ହେଉଛି କିରେ ପୁଅ? ଚାଲିଛି। ମାନେ ଆଜି ଖରା ବି ଗରମ ଲାଗିଲାଣି, ନହେଲେ ଝରକାଟା ଟିକେ ଖୋଲ। କ'ଣ କରିବା ହେଉଛି ଆଜି? ସିଏ ଆଜି ନୂଆ ପିନ୍ଧୁଛି, କିନ୍ତୁ ମୁଁ ନୂଆ ପିନ୍ଧିନି। ମୋତେ ଖାଲି କହୁଛି ଶାଢ଼ୀ ପିନ୍ଧେ ଯିବା। କୁଆଡ଼େ ଯିବା ଆମେ ମା ପିଲା 2 ଜଣ କୁଆଡ଼େ ଯିବା? ପାର୍କ ଯିବାକୁ ଇଚ୍ଛା ହେଉନି।
ମୁଁ ନ ଯା, ମୁଁ ନିଜେ ପଳେଇବି ସାଇକେଲ ନେଇକି।
ସାଇକେଲ ନେଇକି ଝରକାଟା ଖୋଲୁନି। କହିଲା ମୁଁ ନିଜେ ପଳେଇବି ସାଇକେଲ ନେଇକି। ବାହାରକୁ ଯିବ ବୋଲି କ'ଣ ହେଉଛି ଦେଖ, କିନ୍ତୁ ହେଉଛି ଖାଲି ବୋବ କ୍ୟାଁ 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 କ୍ୟାଁ।
ମୋର ଏବେ ଟ୍ୟୁସନ୍ ସରିଗଲାଣି, ଯାଉଛି ମାମା ପାଖକୁ। ମୋବାଇଲ ଛାଡ଼ି ଦେଇକି ଯାଇଛନ୍ତି। ସାର୍ ଘର ଭିତରେ ଅଛନ୍ତି ନା? ଆରେ
ଦୁଷ୍ଟାମି ବସିକି ମୁଁ ଦେଖୁଛି।
ମାମା ଏଇଠି ବସିଛନ୍ତି, ଇଏ ପୁରା ଖୋଳା ଖୋଳି କରିକି। ଇଏ କ'ଣ ପାଇପ୍ର ଗୋଟେ ଅଲଗା ପାର୍ଟ ହେଇଗଲାଣି, କାଟି ଦେଇଛି ନା?
ଆରେ ଆରେ, ତୁ ଇଆଡ଼େ।
ହୋ ମା ହୋ, କରାଟି ଶିଖିଛି। ତୁ ସିନା କୁମ୍ଫୁ ଶିଖିଛୁ, ମୁଁ କରାଟି। ଏଇଠି ମାମା ବସିକି ତାର ନଟଖଟିଆ କାମ ଦେଖୁଛନ୍ତି।
ମୁଁ ଏବେ ଏଇଠି ବସିଛି, ବସିକି ତା ନଟଖଟିଆ ସବୁ ଯାକ କାମ ଦେଖୁଛି।
ଚାଲ ଖାଇବା।
ଦେଖୁନାହାନ୍ତି, ବସିଛି କାହିଁକିନା ପାଇପ୍ କାଟି ଦେଉଛି, କାଟି ଦେଇଥିଲା। ମୁଁ ତାକୁ ହେଉଛି ଭାରି ଟେନସନ୍ ଦେଉଛି। କୁଆଡ଼େ ଦ୍ୱିପହରେ ପଳେଇଥିଲା, ପୁଣି ଆସିଲା। ମୋ କାନରେ ଲଗେଇଛି, ରିଲ୍ ବନଉଥିଲି, ଖୋଲିଦେବି। ଭୋକ କଲାଣି, କିନ୍ତୁ ଦୁଇଥର ଅରୁଆ ଖାଆନ୍ତି ନା ନାହିଁ ମୁଁ ଜାଣିନି ନା। ଘରେ ଖାଇନି ଅରୁଆ ଡାଲମା ହେକା ଯେଉଁ ହେଇଛି ଥୁଆ ହେଇଛି। କ'ଣ କରିବି କିଛି ଜାଣିପାରୁନି। ଆଜି ଦିନକୁ କିଛି ତ ଏଇଠି ପିନ୍ଧା ପିନ୍ଧି କିଛି ବି ହେଇପାରୁନି। ଗରମ ଅଛି, ଭାବୁଛି ଶାଢ଼ୀ ଟିକେ ପିନ୍ଧିବି ବୋଲି, ଟିକେ ହେଇପାରୁନି। ଚିକୁ ରହ ଟିକେ ଆସିଲେ ରିଡ଼ିଂ ବେଲା ଆଉ କିଛି ତ କରି ହେଉନି। ଲୁଗା ବି ପିନ୍ଧିଲେ ଗରମ ଲାଗିଲାଣି। ଏ ହେ, ଥାଉ, କିଛି କହନା। ଆଉ ଆପଣମାନେ ରଜ ପାଳୁଥିବେ ଭଲରେ। ଦୋଳି ଫୋଳି କିଛି ଲାଗିନି। ମୋ ପୁଅ ଖାଲି ଗେରେ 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 ହେଉଛି। କହିଲେ ଗୋଟେ ଲୁଗା ଦେବୁ, ଦୋଳି କରିକି ଖେଳିବି। କୋଉଠି ଖେଳିବୁ? ଏ ମନା କଲି ନା ତତେ। ମଶା କିନ୍ତୁ ହଉଛି, ମଶା ବସୁଛନ୍ତି। ମୋ ତରଫରୁ ସମସ୍ତେ କି ହାପି ରଜ। ରଜ ସମସ୍ତେ ଏନ୍ଜୟ କର ଭଲରେ। ଭଗବାନ ତମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତେ ମୋତେ ଆଶୀର୍ବାଦ ଦିଅ, ମୁଁ କେମିତି ଆଗକୁ ଯାଏ, ମୋ ଭିଡ଼ିଓ କେମିତି ଭଲରେ ଯାଉ। ଆଉ କ'ଣ କହିବି? ଆଉ କିଛି କହିବିନି। ସେତିକି ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଡାହାଣ ହାତଟା ମେନ୍ ପେନ୍ ହେଉଛି, ମୁଁ ବେଶୀ ସମୟ ଧରିପାରୁନି। ଏଠି ବାହାରେ ବସିଛି, ତାକୁ ଜଗିକି ବଇଥିଲି, କାହିଁକିନା ସେ ଯେଉଁ ଖୋଳାଖୋଳି ପାଇପ୍ଟା କାଟିଦେଲା, ତ ଜଏଣ୍ଟ କରିକି ମୁଁ ଇଏ କଲି। ଆସିକି ଦାଦାଙ୍କ ଘରଠି ବି ଆଇଲି ହେରି ସାଙ୍ଗେ ସାଙ୍ଗେ ଆସିକି ଖାଇଦେଇକି, ଆପଣଙ୍କୁ ତ ଦେଖେଇଛି ଆସିବାଟା। ଆସିକି ଶୋଇ ପଡ଼ିଲୁ ଆଗ ଟିକେ। ଶୋଇକି ଉଠିକି ସିଏ ଟ୍ୟୁସନ୍ କଲା। ଟ୍ୟୁସନ୍ ସରିଲା, ଏଇଠି କହୁଛି ଯିବା ପାଇଁ ପାର୍କ ଟିକେ, କିନ୍ତୁ ମୋତେ ଏକା ଭଲ ଲାଗୁନି ଯିବା ପାଇଁ। ମାନେ ଭଲ ଲାଗୁନି ନୁହଁ, ମାନେ ଏଠୁ ଯା ସେଠି ଲାଇନ୍ ଅଟୋରେ ଯା, ପୁଣି ସେଠି ଓହ୍ଲେଇକି ପୁଣି ଟିକେ ଯା, ପୁଣି ଆଇଲା ଲାଇନ୍ ଟେନସନ୍, ମୋତେ ଇଚ୍ଛା ହେଉନି ଯିବାକୁ, ସେଥିପାଇଁ ଭଲ ଲାଗୁନି।
ପକେଇକି ପୁରା ଖଣ୍ଡିଆ କରିଦେଲା ମୋତେ, ପୁରା ପକେଇଦେଲା।
କାହିଁ ତା ସହିତ ଝଡ଼େଇ ହେଉଥିଲୁ କହିଲୁ?
ମୁଁ କାଇଁ ଝଡ଼େଇବି? ମୋତେ ତ ଛନ୍ଦିଦେଲା। ଓ ବୋଉ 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 ବୋଉ।
କେମିତି ହେଉଛି ଦେଖନ୍ତୁ।